ମା ହିଙ୍ଗୁଳାଙ୍କ ଅଲୌକିକ ଶକ୍ତି, ମାଙ୍କ ଅପୂର୍ବ ଲୀଳା ଏଠାରେ ଦେଖିବାକୁ ମିଳିଛି। ହଠାତ୍ ହୁତୁ ହୁତୁ ହୋଇ ଜଳିଲା ନିମ୍ବ ଗଛ, ଆଉ ପୁରା ଅଞ୍ଚଳ ଝୁଣା ବାସ୍ନାରେ ମହକିଲା। ଏ ଦୃଶ୍ୟ ଦେଖି ସମସ୍ତେ ଆଚମ୍ବିତ ହେଲେ ଆଉ ଅଞ୍ଚଳବାସୀ ସମସ୍ତେ ଧାଇଁ ଆସିଲେ। ମା ହିଙ୍ଗୁଳାଙ୍କ ଏଭଳି ଅଲୌକିକ ଘଟଣା ତାଳଚେରରେ ଦେଖିବା ପାଇଁ ମିଳିଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ଚାଲୁଥିବା ବେଳେ ଆଜି ଥିଲା ପଞ୍ଚମ ଦିନ। ଏହି ଦିନରେ ତାଳଚେର ଜଗନ୍ନାଥପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଗ୍ରାମ ମଝିରେ ଥିବା ନଈଛଣ ପୋଖରୀ ହୁଡ଼ାରେ ଏକ ନିମ୍ବ ଗଛ ହଠାତ୍ ହୁତୁ ହୁତୁ ହୋଇ ଜଳିବା ସହିତ ସେହି ଅଞ୍ଚଳ ଝୁଣାର ସୁଗନ୍ଧରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହି ଘଟଣା ପ୍ରଚାରିତ ହେବା ପରେ ମାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବା ସହିତ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ତେବେ ଏ ଖବର ପାଇ ଗ୍ରାମବାସୀଙ୍କ ପକ୍ଷରୁ ଗୋପାଳଗଡ଼ସ୍ଥିତ ମା ହିଙ୍ଗୁଳାଙ୍କ ସେବକ ତଥା ଦେହୁରୀଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ପୂଜାର୍ଚ୍ଚନା କରିବା ପାଇଁ ଦେହୁରୀ ଗ୍ରାମବାସୀଙ୍କୁ ସୂଚନା ଦେଇଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।